ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗରେ ଜଣେ ସମ୍ପର୍କୀୟ ଭାଇକୁ ଶ୍ରୀଲିଙ୍ଗରାଜ ଥାନା ପୋଲିସ ଗିରଫ କରିଛି। ଘଟଣାର ସାରାଂଶ। ସ୍ଥାନ ଭୁବନେଶ୍ୱର, ତାରିଖ 3/10 ଭୁବନେଶ୍ୱର, ଖବର ପ୍ରକାଶ ଦିନ। ଅଭିଯୁକ୍ତ ରାକେଶ ସାମଲ ଓରଫ ରାକା, ପୁରୀ ଜିଲ୍ଲା ଚାରିଛକ ସିରିକୋଇଲି ଗ୍ରାମର। ଅଭିଯୋଗ: ବିବାହ କରିବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ କରିବା। ସମ୍ପର୍କ: ଅଭିଯୁକ୍ତ ରାକା ପୀଡ଼ିତାଙ୍କର ଦୂର ସମ୍ପର୍କୀୟ ଭାଇ। ପୃଷ୍ଠଭୂମି: ପ୍ରାୟ 12 ବର୍ଷ ତଳେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି ସମ୍ପର୍କର ସୁଯୋଗ ନେଇ ରାକା ବିବାହ ପ୍ରତିଶ୍ରୁତି ଦେଇ ପୀଡ଼ିତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା। ପ୍ରତାରଣା: ଉଦ୍ଦେଶ୍ୟ ପୂରଣ ପରେ ରାକା ବିବାହ କରିବାକୁ ମନା କରି ଦେଇଥିଲା। ସେ ପ୍ରଥମେ ବିଭିନ୍ନ ବାହାନା କରି ବିବାହକୁ ଏଡ଼ାଇ ଚାଲିଲା ଏବଂ ଶେଷରେ ଫୋନ୍ ସୁଇଚ୍ ଅଫ୍ କରି ପୀଡ଼ିତାଙ୍କୁ ଧରାଛୁଆଁ ଦେଲା ନାହିଁ। କାର୍ଯ୍ୟାନୁଷ୍ଠାନ: ପ୍ରତାରଣାର ଶିକାର ହେବା ପରେ ପୀଡ଼ିତା ବାଧ୍ୟ ହୋଇ ଥାନାରେ ଅଭିଯୋଗ କରିଥିଲେ। ଗତ ବୁଧବାର ଦିନ ପୋଲିସ ରାକାକୁ ସାମନ୍ତରାପୁର ଦୁର୍ଗାମଣ୍ଡପ ନିକଟରୁ ଗିରଫ କରିଥିଲା।